ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ସକାଳୁ ସକାଳୁ କିନି ମୁଇଁ ଟିଫିନ୍ ବନଉଛେଁ। ତ ଏଇଟା କିନି ବାଇଗଣ ଆଲୁର ଭଜା କରିଦଉଛେଁ। ତେଲ, ସୋରଷୋ ଆଉ ଶୁଖା ମିର୍ଚା ଦେଇଦେଲି ଦୁଇଟା। ତାରପରେ ବାଇଗଣ ଆଲୁ ଦେଇଦେଲି ଆଉ ହଳଦୀ ଟିକେ, ନୁନ୍ ଟିକେ ଦେଇକରି ଏଇଟା ଢାପି ଦେଇଛେଁ। ତାରପରେ ଏଇଟା ଦେଖୁନ୍, ପରଟା ବନାମି। ତ ପରଟା ଆଉ ବାଇଗଣ ଆଲୁର ଭଜା କରମି ଆଜି ଟିଫିନରେ। ତ ଦେଖୁନ୍, ଭଜା କିନି ଟିକେ ହେଇଗଲା କି ନିକେ, ମାନେ ସିଝିଗଲା କି, ତାର ଉପରେ ଏଇଟା ଗରମ ମସଲା ପାଉଡ଼ର ଟିକେ ଦେଇଦେଲି। ତାରପରେ ହେଇଯିବା ଭଜାଟା ମୋର୍। ଆଉ ଇନୁ ଏଇଟା ପରଟା ବନେଇ ପକଉଛେଁ ପୁରା ଲାଲ ଲାଲ କରି। ତ ତିନ୍ କୁଣିଆ କରି କରି ବି ବନାସନ୍, ବାକି କିନି ମୁଇଁ ଗୋଲ ଗୋଲ କରି କରି ବନଉଛେଁ ଆଜିକା, ନହେଲେ ତିନ୍ କୁଣିଆ କରି କରି ବି କରସିଁ ଘାଏ ଘାଏ। ତ ଏଇଟା ଗୋଲ ଗୋଲ କରି କରି ଆଜିକା ପରଟା ବନେଇ ପକଉଛେଁ। ଆଉ ଏଇଟା ଅଟା ଟିକେ ବଚିଗଲା ତ କିନି ଟିଫିନଟାକେ ଢାପିକି ରଖିଦେଲି ଫ୍ରିଜ୍ ଥି। ଆଉ ଏଇଟା ଦେଖୁନ୍, ଭଜା ଆଉ ପରଟା ମୋର୍ ହେଇଗଲା। ଆଉ ତାରପରେ କିନି ମୁଇଁ ଗାଧି କରି ଆଇଲି। ଆଉ ନା ଗାଧି କରି କିନି କହଟା ମୁଇଁ ଟିଫିନ୍ ବନାସି ଫାଷ୍ଟ, ତାରପରେ ମୁଇଁ ଗାଧି ବୁଡ଼ି ଆଏସି। ତ ଆସଲି, ଏଇଟା କିନି ରାପି ଗୁଡ଼େ ଟିକେ ହଉଛେଁ ଯେ ଠିକ୍ ବେଲେ ସେ ସାଇର୍ ବାପା ବି ଆସିକରି ନା କହନ, ତାପରେ ବି ରାପି ଗୁଡ଼େଇ ହଉଛନ୍। ତ ତାକର୍ ବି ଟାଇମ୍ ହେଇଯାଇଥିଲା ନ ଆଉ ବଜାର ଯିବାର୍। ତ ଆଜିକା କିନି ବଜାର ଦିନେ, ତ ବଜାର ଯିବାର ଥିଲା ତାକୁ ବେଲେ ସେଥିଲାଗି ବୋଲି ସେ ଆସିଥିଲେ ନ। ତ ତାହାକୁ ଫେର୍ ଏଟା ଆମେ ତାପରେ ବି ରାପି ଗୁଡ଼େ ଟିକେ ହେଇଗଲେ, ରେଡ଼ି ହେଇଗଲେ ଆଉ ଟିଫିନ୍ ପତର୍ ଖାଇକରି ଫେର୍ ବଜାର ଗଲେ। ଆଉ ଏଇଟା କିନି ଦେଖୁନ୍, ମୁଇଁ କୁଲୁଥ୍ ଦାଏଲ୍ ଟିକେ ଭାଜୁଛେଁ। ତ କୁଲୁଥ୍ ଦାଏଲ୍ କିନି ବହୁତ ବଢ଼ିଆ ଲାଗ୍ସି, ମୋର୍ ତ ପୁରା ଫେଭରାଇଟ୍ ହେ କୁଲୁଥ୍ ଦାଏଲ୍ଟା। ତ ଦେଖୁନ୍, ଏଟା କିନି ଗୁଡ଼ା ଦୁନା ଭାଜିଛେଁ, ଆଉ ବି ଅଛି, ବାକି ସବୁ ତ ଭାଜି ନାଇଁ ଜାନେ। ତ ଯେନ୍ତା ବି ଜାନଲି କିନି ଭାଜି ଭୁଜା ଦେଲି। ଆଉ ଏଇଟା କିନି ତାରପରେ ଦଲି ପକଉଛେଁ। ତ ଯାହା ଜାନୁଛେଁ କରୁଛେଁ, ଆଉ କାଁ କରବ, ଇସବୁ କାମ୍ କିନି ଟିକେ ମୋର୍ ଦ୍ୱାରା ନାଇଁ ହୁଏ। ତ ଦେଖୁନ୍, ଗୋଟେ ବେଗ୍ ଗୋଟେ ପକେଇ କରି କିନି ତାର୍ ଉପରେ ଏଇଟା ମୁଇଁ ଦଲୁଥିଲି। ତାରପରେ ଏଇଟା କିନି ମୁଇଁ ଗୋଟେ କୁଲାଟା କେନେକେ ରଖିଦେଲି ଆଉ ଫେର୍ ଦଲୁଛେଁ। ସେଟା ବି କିନ୍ଦ୍ରେ କୁନ୍ଦ୍ରା କରି ନା କହନ, ଯେଠି ତରସରେ କୁଲୁଥ୍ ଦାଏଲ୍ ଖାଇମି ବେଲେ କାଁ କରସ, ନାଇଁ ହେଇପାରବାର୍ ମୋର୍ ଦ୍ୱାରା ଟିକେ। କାଁ କରବ, ମା ଘରୁ କିନି ଯେନ୍ କାମ୍ ଶିଖିକରି ନାଇଁ ଆଇଥିବ କିନି, ଏସବୁ ପ୍ରୋବ୍ଲେମ୍ ମାନେ ହେସି। ଆଉ ମା ଘରେ କିନି ମା ଥିବା ତ ସବୁ କିଛି ଶିଖେଇ ଦେସି। ଆଉ ଶାଶ୍ ଘରେ ଆଉ କିଏ ଶିଖେଇ ଦେବା? ଉଲ୍ଟିଆ ତାର୍ କାହା କେନ୍ କାମଟେ ବରଗାବ ବୋଲେ ଉଲ୍ଟିଆ କହିବେ କି ତୋର୍ ମା ତତେ ନାଇଁ ଶିଖେଇ କେଁ ରେ ବଲବେ। ତ ଡାଇରେକ୍ଟ କଥା ଏ, କିଏ ବି କାର୍ ଦିହିକେ ନାଇଁ ନେବେ କି ଖରାପ ନାଇଁ ଭାବବେ। ତ ହେନ୍ତା ହିଁ ପ୍ରାୟ ହେସି, ଦେଖିବେ, ମତେ ପ୍ଲିଜ୍ କମେଣ୍ଟରେ ବତାବେ ହେଲେ ବି ହେନ୍ତା ହେସି କି ନି ଯେ। ଆଉ ମା ଘରେ କାଣା ହେସି କି ମା କିନି ସବୁବେଲେ ଶିଖାବାର୍ କେ ଚେଷ୍ଟା କରସି କି ଯେତେ ଥର ବି ଭୁଲ୍ କର ସେ କିନି ଶିଖାବା। ଲେକିନ୍ ଶାଶ୍ ଘରେ କିନି କାହାକେ ବି ଗୁଟେ କହ କିନି ଏନ୍ତା ଟିକେ କରିଦିଅ ଗୋ ବୋଲିକରି, ତ ଉଲ୍ଟିଆ ଜବାବ ଦେବେ କି ତୋର୍ ମା ନା ଶିଖେଇ କେଁ, ତୋର୍ ମା କରୁଥିସି ବେଲେ ତୁଇ ନା ଦେଖି କେଁ, ହେନ୍ତା ଟାଇପ୍ର କଥା ମାନେ ଶୁନବାର୍ କେ ପଡ଼୍ସି ଶାଶ୍ ଘରେ। ତ ଛାଡ଼ୁନ୍, ତ ସେଥିର୍ଲାଗି କିନି ମୁଇଁ ଅନ୍ୟ ଲୋକର୍ ଉପରେ ଡିପେଣ୍ଡ ନାଇଁ କରେ। ମୁଇଁ ନାଇଁ କରେ ବୋଲି କଥା ନୁହେଁସି, ସବୁ କାମ୍ ବି ନିଜେ କରିପାରବ ବୋଲି କଥା ନୁହେଁସି, କାହାନୁ ବି ହେଲ୍ପ ବି ମାଗବ। ବାକି ଯେତେ ବି ହେଇପାରସି ସମ୍ଭବ କିନି ମୁଇଁ ନିଜେ ହିଁ ଚେଷ୍ଟା କରସିଁ କରବାର୍ ଲାଗି। ତ କୁଲୁଥ୍ ଦାଏଲ୍ କିନି ବସେଇ ଦେଇଛେଁ, ସିଟି ମାରବା ହେନ୍ତା ପୁରା ପାଞ୍ଚ ଛଅଟା ସାତଟା ବି କହେଲେ ଚଲେ, ହେନ୍ତା ଟିକେ ଲାଗ୍ସି ନ, ବନେ ଟିକେ ସିଟି ଦେବ ବୋଲେ ଏକେ ସିଝସି। ତ ତାର୍ ବାହାରେ କିନି ଏଇଟା ମୁଇଁ ନେଇକେ କାମ୍ କୁମି କରି ପକଉଛେଁ। ଏଇଟା ଦେଖୁନ୍, ଡ୍ରେସିଂ ଟେବୁଲ୍ଟା ଆମେ ଟିକେ ମାନେ ହଲ୍କେ ଆନି ଆଇଲୁ, ମାନେ ବାରଣ୍ଡାକେ। ତ ଭିତରେ କିନି ରହିଯାଉଥିଲା, ତ ସେଥିର୍ଲାଗି ବୋଲିକରି ଦେଖୁନ୍, ମୁଇଁ ଇନୁ ହିଁ ରାପି ଗୁଣେଇ ଯାଉଥିଲି, ଛୋଟ୍ ଦର୍ପଣଟେ ଥିଲା ଯେ। ତ କାଁ ହେଲା ଯେ ଡ୍ରେସିଂ ଟେବୁଲ୍ ଥାଇକରି ଛୋଟ୍ ଦର୍ପଣ ଥି ରାପି କୁଣେଇ ହେବ କହ? ତ ସେଥିର୍ଲାଗି ନିକେ ଭିତରେ ଟିକେ ସୁବିଧା ନାଇଁ ହଉଥାଇ, ତ ବାହାରକେ ଏଇଟା ଆନି ଆଇଲୁ। ଆଉ ଆରାମସେ ଆଜିନେ ରାପି କୁଣେଇ ବି ହେଇଯାଉଛେ। ଆଉ ଏଟା ସାଇର୍ ବାପା କିନି ବଜାରରୁ ଆଇଲେ, ଏଟା ଅଙ୍ଗୁର ଟିକେ ଆନି ଦେଇଛନ୍। ଆଉ ମୁଇଁ କହିଲି କି କାଁ ହେଲେ ଆନୁଥିଲ, ଥଣ୍ଡା ହେଇଛି, ଜର୍ ହଉଛି ବୋଲିକରି ଯେ, ଏଇଟା ମିଠା ଅଛି ପୁରା ବୋଲିକରି କହିଲେ। ତ ମୁଇଁ ବି ଟେଷ୍ଟ କଲି, ବହୁତ ମିଠା ଅଛି ଅଙ୍ଗୁରଟା। ତାରପରେ ଫ୍ରେଣ୍ଡସ୍, ଇନ ଦେଖୁନ୍, ମୁଇଁ କୁଲୁଥ୍ ଦାଏଲ୍ଟା ସିଟି ମାରିଥିଲା ନ, ଆଉ ଇନ କିନି ପରଝି ଦଉଛେଁ। ତେଲ୍, ସୋରଷୋ, ଲେସୁନ୍ ଆଉ ଯେ ଆମର୍ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ, ଆଉ ତାରପରେ ଟମାଟର ଦେଇ ଦେଇଛେଁ। ଟମାଟର ତ ପୁରା ପାଞ୍ଚ ଛଅଟା ଦେଇଛେଁ, କାଏଁ କି କୁଲୁଥ୍ ଦାଲି କିନି ଟମାଟର ବହୁତ ମାନେ ମେନ୍ ଏ। ଆଉ ସେମି ଆଉ କିନି କହ ବାଇଗନ୍ ଦେଇକରି ସିଝାବାର୍ କଥା, ବାକି କିନି ମୁଇଁ ବାଇଗନ୍ ଟିକେ ଦେଇକରି ଖାଲି ସିଝେଇ ଦେଇଛେଁ ଟିକେ, କାନା ପୁରା ଗୁଟେ ନମ୍ବରଟା ଦେଇ ଦେଇଛେଁ ବାଇଗନ୍। ଆଉ ସେମି ଟିକେ ଦେଲେ ବି ଭଲ୍ ଲାଗ୍ସି, ବାକି ସେମି ମୋର୍ ପାଖେ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ବାଇଗନ୍ ଦେଇକରି ଖାଲି ସିଝେଇ ନେଇଥିଲି। ତ ଟମାଟରଟା ଦେଖୁନ୍, ପୁରା ହେଇଗଲା କି ମାନେ ଲଦର ବଦର ହେଇଗଲା ସିଝିକରି। ତାରପରେ କିନି ମୁଇଁ ଏଟା ଦେଇଦେଲି କୁଲୁଥ୍ ଦାଏଲ୍। ତାରପରେ ଦେଖୁନ୍, ଧନିଆ ପତର୍ ଦେଇଦେଲି। ଧନିଆ ପତର୍ ଟିକେ ଦେବ ନା ତାର ଉପରେ ବହୁତ ବଢ଼ିଆ ଲାଗ୍ସି। ଆଉ କୁଲୁଥ୍ ଦାଏଲ୍ କାହା କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟରେ ବତାବେ ତ। ଆଉ ମୁଇଁ ତ ଏନ୍ତା ହିଁ ରାନ୍ଧସି କୁଲୁଥ୍ ଦାଏଲ୍।
ଆଉ ଫ୍ରେଣ୍ଡସ୍, ଏଇଟା ହେଇଥିଲା ନା ମାନେ ଇଭିନିଂ ଟାଇମ୍। ଆଉ ଏଇଟା ଇଭିନିଂ ଟାଇମ୍ରେ କିନି ମୁଇଁ ଏଇଟା ବନଉଥିଲି, ମଞ୍ଚୁରିଆନ୍ ଟିକେ ଆଜିକା ବନାମି। ତ ସେଥିର୍ଲାଗି ଏଇଟା କୋବି ଟିକେ ଏଇଟା କିନି କୁରି ଦଉଛେଁ ଫାଷ୍ଟ। ଆଉ ଇନୁ ସାଇ ବେଟା ଦେଖୁନ୍, ସାଇ ବେଟାନୁ କେନ୍ସି କାମ୍ ବି କରି ନାଇଁ ପାର ଭଲ୍ କରି। ତ ସେ ଦେଖୁନ୍, ମୋର୍ ବାଲ୍ ବୁଲି ଘିଚି ଦଉଛି ପୁରା ନାକ, ସେଇ ଟି ଟେବୁଲ୍ ଉପରେ ଠିଆ ହେଇଯାଉଛି। ତ ଏନ୍ତା ହିଁ କରୁଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ ମଞ୍ଚୁରିଆନ୍ ଏଇଟା ମୁଇଁ ଛାନୁଛେଁ, ଆଉ ତାର୍ ପରେ କ୍ୟାପ୍ସିକମ୍, ପିଆଜ ଏସବୁ ଦେଇକରି କର୍ମି। ତ କେନ୍ତା କରି କରୁଛେଁ ତ ମୁଇଁ ଆପଣମାନଙ୍କୁ ଟିକେ ଟିକେ ନ ଖାଲି ଦେଖଉଛେଁ, ଆଉ ରେସିପି ବିଲକୁଲ ବି ଆପଣମାନଙ୍କର ସାଙ୍ଗେ ସେୟାର ନା କରିନ। ତ ଯେବେ ବି ହେବା କିନି ଆପଣମାନଙ୍କର ସାଙ୍ଗେ ମୁଇଁ ରେସିପିଟା ସେୟାର କର୍ମି, ଫୁଲ୍ ରେସିପିଟା। ତ ଦେଖୁନ୍, ଫାଇନାଲି ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଥିଲା ମଞ୍ଚୁରିଆନ୍ଟା, ବହୁତ ହିଁ ଭଲ୍ ଲାଗୁଥିଲା। ତ ଜରୁର ଆପଣମାନଙ୍କର ସାଙ୍ଗେ ଦିନେ ହେଲେ ବି ସେୟାର କର୍ମି। ମଞ୍ଚୁରିଆନ୍ ଖାଇଦେଲୁ ଆଉ ତାର୍ ପରେ ନିକେ ଏଇଟା କପଡ଼ା ଲତା ମୁଇଁ ଚଉତି ଦଉଛେଁ। ଆଉ ଇ ଥାକ୍ ମାନକେ ନିକେ ପୁରା ବହୁତ ପୁରା କପଡ଼ା ଲତା ରହିଯାଉଛି, ବଡ଼ ବଡ଼ ଅଛି ଯେ। ତ ସାଇର୍ ବେଟାଟା ମୁଇଁ ସବୁ ରଖ୍ମି କେଁ ବୋଲିଥିଲି, ବାକି ଇନି ସାଇର୍ ବାପାରଟା ବି ମୁଇଁ ରଖିଦଉଛେଁ ଏଇଠି। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ହେଇଥିବା। ପ୍ଲିଜ୍ ଭଲ ହେଇଥିବା ବେଲେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫିର୍ ମିଲମା ଗୋଟେ ନ୍ୟୁ ବ୍ଲଗ୍।